ଆଜି 13 ଜୁଲାଇ 2023, 1 ବାଜିକରି 20 ମିନିଟ୍ ହଉଛେ। ଆମେ ବରଗଡ଼ର ପୂର୍ତ୍ତ ବିଭାଗ ଯେନ୍ଟା ଅଛେ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, Public Works Department, Office of the Assistant Executive Engineer, ତାଙ୍କର ଅଫିସକେ ଆମେ ଆସିଥିଲୁ। ଆମେ ଇନ କିଛି ଇନଫର୍ମେସନ ଗୋଟେ ନେବା ଲାଗି ଆସିଥିଲୁ, ଯେନ୍ଟା କି ଆମର ନ୍ୟୁଜ୍ର ରିଲେଟେଡ୍ ଅଛେ। ଆର୍ ଆମେ ଇନ ଚେଷ୍ଟା କଲୁ ସବୁ ଡିପାର୍ଟମେଣ୍ଟ ଆଡ଼େ ଆମେ ଯିବା ଲାଗି ଚାହିଁଲୁ କି ଇନ ଅଫିସରେ କିଏ ଅଛନ୍, କାଣା ଅଛନ୍। ତ ଆମେ ସବୁଥିରୁ ପହଲା ଦେଖମା କି ଅଫିସର, ମୁଇଁ କ୍ୟାମେରା ପର୍ସନକେ ରିକ୍ୱେଷ୍ଟ କରମି କି ଆମେ ପହଲା ଲେଫ୍ଟ ସାଇଡର ଡିପାର୍ଟମେଣ୍ଟ ଆଡ଼େ ଦେଖୁଁ କି କେନ୍ ଡିପାର୍ଟମେଣ୍ଟ ଏଇଟା। ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ସାଧାରଣ ବୈଦ୍ୟୁତିକ ଉପବିଭାଜନ ବରଗଡ଼, GE sub division Bargarh. ତ ଆମେ ନା ଦେଖିପାରମା କି ଅଫିସ ଗୋଟେ ଅଛି ଏ ଜାଗାରେ, ଅଫିସରେ କିଏ କିଏ ଅଛନ୍, କାଣା ଅଛନ୍, ତ ଆମର ଯେନ୍ ଜାନବାର ଅଛି। ଆଜ୍ଞା, ଏଇଟା PWD ର SDO ଙ୍କର ଅଫିସ?
ହଁ, GD office.
ଆପଣ କେନ୍ ପୋଷ୍ଟରେ ଅଛନ୍?
ପିଅନ ପୋଷ୍ଟରେ।
ଟାଇମ୍ କେତେବେଲେ ଖାଇବାର ଛୁଟି ହେସି?
ଖାଇବା ଛୁଟି 2 ବଜେ।
2 ବଜେ ହେସି। ଆପଣଙ୍କ ଅଫିସରେ କେହି ଷ୍ଟାଫ୍ ନାଇଁ ଦିଶବା?
ସାର୍ ତ ନାଇନ ସାଇଡ୍।
କେତେବେଲେ ଖାଇବାର ଟାଇମ୍ ଅଛି, ଫେର ଥରେ ଆପଣ କନଫର୍ମ କରିବେ?
ହଁ, 1:30ରୁ 2 ବଜେ ଭିତରେ।
ତ ଇ ଡିପାର୍ଟମେଣ୍ଟରେ କିଏ ବସନ୍?
ଏଇଟା SDO ବସନ୍।
ଇ ପର୍ଟିକୁଲାର ଇ ରୁମରେ କିଏ ବସନ୍?
ଇଏ ନାଇନ ପୋଷ୍ଟ କିଏ ନାଇନ।
ଇନ ପୋଷ୍ଟ ଇ ଯେନ୍ ଜାଗା ଅଛି, ଯେନ୍ ଚେୟାର ଲାଗିଛେ, କ୍ୟାମେରା ପର୍ସନ ରିକ୍ୱେଷ୍ଟ କରମି ଦେଖାବେ ଇହାଦେ ମୋର ରାଇଟ୍ ସାଇଡ୍ ରେ, ଇ ଚେୟାର ରେ କିଏ ବସନ୍?
ଏ କ୍ଲାର୍କ।
ତ କ୍ଲାର୍କର କାଣା କିଛି ଫିଲ୍ଡ ଭିଜିଟର ରିକ୍ୱାରମେଣ୍ଟ ଥିସି?
ହଁ, ନା ତ ନାନ ହାନି ଷ୍ଟାଫ ନାନ କିଏ କ୍ଲାର୍କର।
ଷ୍ଟାଫ ନାଇନ ବୋଲେ ଷ୍ଟାଫ ହିଁ ନାଇନ ୟା ଛୁଟିରେ ଅଛନ୍ ୟା କାଣା?
ଷ୍ଟାଫ ନାନ।
ଷ୍ଟାଫ ନାଇନ। ତ ଇହାଦେ ଖାଇବାର ଟାଇମ୍ ନାଇନ, କିନ୍ତୁ ଅଫିସରେ ଯଦି ଦେଖୁଛୁ ବୋଲେ ଆପଣଙ୍କର ଏଇ ଜାଗାରେ କେହି ନାଇନ।
ସାର୍।
କେତେବେଲୁ ନାଇନ?
ସାର୍ ସାଇଡ୍ ହେଇଯାଉନ୍।
ଅଫିସ ଲଗଇନ୍ ଟାଇମ୍ କେତେବେଲେ ହେସି?
ଲଗଇନ୍ ଟାଇମ୍ ଆମର ସକାଳ 10 ବଜେ।
ସକାଳେ 10 ନୁ ନେଇକି ସନ୍ଧ୍ୟା 5:30।
ହୁଁ।
ଆଉ ଇ ଭିତରେ ଖାଇବାର ଛୁଟି କେତେବେଲେ ହେସି?
1:30ରୁ 2 ବଜେ।
କିନ୍ତୁ ଇହାଦେ 1 ବାଜିକରି 21 ମିନିଟ୍ ହେଇଛେ, ତ ଆପଣ କହିବେ ଏଇ ଜାଗାରେ କି ଷ୍ଟାଫ ମାନେ କେନ୍ କେ ଯାଇଛନ୍ ସମସ୍ତେ?
ସାଇଡ୍ ମାନେ ହେଇଯାଉନ୍।
ସବୁ ଷ୍ଟାଫ?
ହଁ।
ଆପଣ କେନ୍ ପୋଷ୍ଟରେ ଅଛନ୍?
ପିଅନ ପୋଷ୍ଟରେ ଅଛି।
ତ ଆମେ ଟିକେ ଦେଖମା ଇହାଦେ, କ୍ୟାମେରାମ୍ୟାନ କେ ରିକ୍ୱେଷ୍ଟ କରମି, ଇ ଗୋଟେ ରୁମ୍ ଟେ ଅଛି, ଇ ରୁମଟା କାହାର ରୁମ୍ ହେ? ଷ୍ଟୋର ରୁମ୍ ଅଛି। ବେଲେ ଆପଣ ଆମକୁ ଟିକେ ଆକମ୍ପାଇନ୍ କରବେ କି ଅଫିସରେ କେନ୍ କେନ୍ ଜାଗାରେ କେନ୍ ଅଫିସର ମାନେ ବସନ୍, ତାଙ୍କର ସାଙ୍ଗେ ଆମକୁ ଟିକେ ପରିଚିତ କରାବେ ଆପଣ। ଆପଣଙ୍କର ନାଁଟା?
ନା ଧର୍ମ ଭୋଇ।
ଧର୍ମ ଭାଇ ଆଜ୍ଞା, ଆପଣ ଟିକେ ବତାବେ କି ଇଟା ତ ଆପଣ ବତେଇଦେଲେ ଇଲେକ୍ଟ୍ରିକାଲ ଡିଭିଜନ ହେ, ଇ ଡିଭିଜନଟା କାଣା ହେ?
ସିଭିଲ।
ଏଟା ସିଭିଲ ହେ?
ହୁଁ।
ସିଭିଲରେ କିଏ କିଏ ବସନ୍?
2 ନମ୍ବର SDO ଅଛନ୍, JE ଅଛନ୍।
2 ନମ୍ବର SDO ବୋଲେ ନାଁ କାଣା ତାଙ୍କର?
ଶିବାଜୀ କାଲୁ।
ଶିବାଜୀ କାଲୋ।
ଆଜ୍ଞା।
और SDO?
SDO ଶିବାଜୀ କାଲୁ।
और ଇଞ୍ଜିନିୟର କହିଲେ?
ହଁ, ମାନେ ପବିତ୍ର ପ୍ରଧାନ।
ଆପଣ ଜାଣିଛନ୍ ସେମାନେ କେନ ଅଛନ୍?
ସାଇଟ୍ ମାନେ ଯାଉଛନ୍।
କେନ୍ ସାଇଡ୍ କେ ଯାଇଛନ୍, କିଛି ଇନଫରମେସନ?
ହେଟା ମୁଇଁ ବି କହି ନା ପାରେ।
କିଏ ବତେଇ ପାରବେ?
ଥିବେ ଏଇ ଭିତରେ।
ଟିକେ ଆପଣ ଆକମ୍ପାଇନ୍ କରବେ ଆପଣ। ମୁଇଁ କ୍ୟାମେରା ପର୍ସନ କେ ରିକ୍ୱେଷ୍ଟ କରମି, ଆମକୁ ଫଲୋ କରବେ ସେ। ଏଟା ଶତ୍ରୁଘ୍ନ କାଲୋ ଆପଣ କହିଲେ, ଏଟା ତାଙ୍କର ରୁମ୍। ଅଫିସରେ କେହି ନାଇନ। ଏଇ ରୁମଟା କାହାର ରୁମ୍?
ଏଟା କ୍ୟାସିୟର ରୁମ୍।
ଇନୁ କମ୍ପ୍ୟୁଟର ସେକ୍ସନ ଲେଖା ହେଇଛେ।
ହୁଁ।
और ଏଇ ରୁମଟା ଯେନ୍ ଅଛେ?
ଏ ପିଅନ ଇଏ ମାନେ ବସନ୍।
ଦେଖିଏ, କ୍ୟାମେରା ପର୍ସନ କହିବେ କି ଇଲେକ୍ଟ୍ରିସିଟି ଦେଖାବେ କି ଇନ ରୁମରେ କେହି ବି ନାଇନ, କିନ୍ତୁ ପଙ୍ଖା ଚାଲିଛେ ଇହାଦେ ବି। ଏଇ ରୁମଟା ଇନ ଯାହା ଲେଖା ହେଇଛେ, ଶତ୍ରୁଘ୍ନ କାଲୋ ଲେଖା ହେଇଛେ, ଇଞ୍ଜିନିୟର ଶତ୍ରୁଘ୍ନ କାଲୋ, Assistant Executive Engineer, Bargarh R&B Sub Division 2। ଆପଣ ଟିକେ ଆମକୁ ଭିତରକେ ଆକମ୍ପାଇନ୍ କରବେ। ଇନ ବି ଅଫିସରେ କେହି ନାଇଁ ବସି?
ହୁଁ।
ସେ ପଛାଡ଼େ କାଣା ଅଛି?
ହେଟା ଲାଟ୍ରିନ୍, ବାଥରୁମ୍।
ଇନ କେହି ନାଇନ। ମାନେ ଆପଣଙ୍କର ଅଫିସରେ କାଣା ସବୁବେଲେ ସାଇଟ୍ ଭିଜିଟରେ ସମସ୍ତେ ଯାଏସନ୍?
ସାଇଟ୍ କାମ ମାନେ।
ତ ଅଫିସରେ କେହି ତ ଗୋଟେ ଇନଚାର୍ଜ ଥିବେ on behalf of SDO, on behalf of ଆର୍ କେହି ବି?
ଆଜ୍ଞା, ତାଙ୍କର ମ୍ୟାରେଜ ହଉଛେ ତାଙ୍କର ବାବୁର ତ ବୋଇଲେ।
କାହାର?
ଇଏ ଆମର କ୍ୟାସିୟର ଆଜ୍ଞା।
ସେ ଛୁଟିରେ ଅଛନ୍?
ହଁ, ସେ ଛୁଟିରେ।
ଅଫିସଟା କିନ୍ତୁ ଖୋଲା ପଡ଼ା ହେଇଛି।
ହଁ।
କନଫିଡେନ୍ସିଆଲ ଡକ୍ୟୁମେଣ୍ଟ ମାନେ ଥିସି, PWD ଯେହେତୁ ତ କନଫିଡେନ୍ସିଆଲ ଡକ୍ୟୁମେଣ୍ଟ ଥିସି, ଯଦି ଏଇ ଜାଗାରେ କିଛି ଯଦି ଦୁର୍ଘଟଣା ହଉଛେ, କିଛି ଯଦି ଚୋରି ହଉଛେ, ତାର ରେସ୍ପନ୍ସିବିଲିଟି ଆପଣଙ୍କର ଅଛି?
ହୁଁ, ହଁ।
ଆପଣ ଦୁସରା ଡିପାର୍ଟମେଣ୍ଟ ଟିକେ, ଆପଣ ଦୁସରା ସେକ୍ସନ ଟିକେ ଦେଖାବେ। ଏ ସବୁ କାଣା ଅଛି?
ଏଟା JE section.
Camera person ଟିକେ ରିକ୍ୱେଷ୍ଟ କରମି, ସେ ଦେଖାବେ ସେ ଜାଗାରେ, ସେ ରୁମ୍ ବି ଇହାଦେ ବନ୍ଦ ଅଛି। ଏଟା ବି ପୁରା କମ୍ପ୍ଲିଟଲି ବନ୍ଦ ଅଛି। ଏଇ ରୁମଟା ବି ବନ୍ଦ ଅଛି।
ଜେଇ ସେକ୍ସନ।
ଏଇଟା ଅତାବିରାର ସେ ଆଜ୍ଞା ବସନ୍ତି, ସେ ପୋଷ୍ଟରେ ନାଇଁ ଆଜ୍ଞା।
ଆଚ୍ଛା, ପୋଷ୍ଟ ହିଁ ନାଇଁ, ହେଥିଲାଗି ବନ୍ଦ ଅଛି।
ହଁ,
ଇନ ଟୋଟାଲ ଇ ପର୍ଟିକୁଲାର ଯେନ୍ SDO 2 ଆପଣ କହୁଛନ୍, ଇନ କେତେ ଏମ୍ପ୍ଲୟି ଅଛନ୍ ପିଅନ ନେଇକରି ପୁରା SDO ଯାକ?
ଜଣେ ତିନି ଚାରି ଜଣ ଅଛନ୍।
3ରୁ 4 ଜଣ ଅଛନ୍। ମାନେ ପିଅନ ଗୋଟେ ହେଲେ?
ହଁ, କ୍ୟାସିୟର ଗୋଟେ ଅଛନ୍, ତାଙ୍କର ଗୋଟେ ଆସିଷ୍ଟାଣ୍ଟ, ତାମାନେ କମ୍ପ୍ୟୁଟର ଫମ୍ପ୍ୟୁଟର କରସନ୍, ଜଣେ ଅଛି।
3 ଜଣ ଏଇଟା ହେଲେ ଆପଣଙ୍କର କ୍ୟାସିୟର, କମ୍ପ୍ୟୁଟର ଏନ୍ତା ହେଲେ, ବାକି ଉପର ଅଫିସର ମାନେ?
ଯୋଡ଼େ ଅଛନ୍।
କିଏ କିଏ?
ଆମର ଏଟା ଶତ୍ରୁଘ୍ନ କାଲୁ ଆରୁ ପବିତ୍ର ପଦ।
ଏନେ ଟୋଟାଲ 5 ଜଣ ଅଛନ୍।
ହୁଁ।
ଆପଣ ଆଉ ଗୋଟେ ସେକ୍ସନ ଆମେ ହେନ ଦେଖିଥିଲୁ ପଛଲା ବେଲେ, ଆପଣ ବତାବେ ହେଟା କେନ୍ ସେକ୍ସନ ହେ?
ଏଟା ବି ଆମର GD section ଏଟା।
GD ବେଲେ କାଣା?
GD ହେଲେ ଇଲେକ୍ଟ୍ରିକ ବିଭାଗର।
ନା, GD ର ଫୁଲ ଫର୍ମ କିଛି କହିପାରିବେ?
GD ର ଫୁଲ ଫର୍ମ ତ ଏଟା ଆମର ଇଏ ଯେନ୍ କ୍ୱାର୍ଟର ମାନେ ଯେନ୍ ସବୁ ୱାରିଂ ଫାୟାରିଂ ଇଲେକ୍ଟ୍ରିକାଲର।
ଆପଣ ଟିକେ ସାଙ୍ଗେ ଚାଲବେ ଆମର। ସେନେ ଗୋଟେ ତାଲା ପଡ଼ିছে, ସେଟା କାଣା ଅଫିସ ହେ?
ବନ୍ଦ ଅଛି।
ବେଲେ ଇନକେ ଟିକେ ଯିମା ଅଫିସ କେ। ତ କାଣା ଜେଇ ମାନଙ୍କର ବି ସବୁବେଳେ ଫିଲ୍ଡ ଭିଜିଟ୍ ହଉଥିସି?
ହଁ, ପୁରା ଫିଲ୍ଡ ଡ୍ୟୁଟି।
ଏ ଜାଗାରେ ଟିକେ ଦେଖାଲେ ଚାହିଁବେ, ଏ ଜାଗାଟା ଏଟା ଲକ୍ ଅଛି। ଇନ କିଏ ବସନ୍?
ଏଟା ଜେଇ ମ୍ୟାଡ଼ାମ ବସନ୍।
ଆଉ ଏଇଟା କାଁ ରୁମ୍ ହେ?
ଏଟା ଷ୍ଟାଫ ମାନେ ବସନ୍ ତାଙ୍କର।
ଷ୍ଟାଫ ବେଲେ ଷ୍ଟାଫ ରେଷ୍ଟ ରୁମ୍ ହେ କି ଷ୍ଟାଫ ର କାଣା?
ହଁ, ତାଙ୍କର ଇଏ ଅଫିସ।
ଠିକ ଅଛି, ଭିତରକେ ଆମେ ଆପଣ ଟିକେ ସାଙ୍ଗେ ହେବେ। ମ୍ୟାଡାମ, ଆପଣ ଇନ ଷ୍ଟାଫ?
ନାଇଁ।
ଆପଣଙ୍କ ନାଁଟା କହିବେ କାଣା?
ନାଇଁ, ମୁଇଁ ନାଇଁ।
ନା, ଆପଣ ଇନ ଷ୍ଟାଫ କି କାଣା?
ମୋର ହଜବେଣ୍ଡ।
ଆପଣ ହଜବେଣ୍ଡ ଷ୍ଟାଫ ଅଛନ୍। ଆପଣ ହଜବେଣ୍ଡଙ୍କ ନାଁ କାଣା?
ଶୁକ୍ରୁ ମହାକୁର।
ଟିକେ ରଡ଼ିକରି କହିବେ।
ଶୁକ୍ରୁ ମହାକୁର।
ଶୁକ୍ରୁ ମହାକୁର। ଆପଣଙ୍କର ନାଁ?
ଲଲିତା ମହାକୁର।
ଆପଣଙ୍କର ହଜବେଣ୍ଡ ଷ୍ଟାଫ ଅଛନ୍ আর ଆପଣ ବି ଷ୍ଟାଫ ଅଛନ୍?
ନାଇଁ।
ବେଲେ ଆପଣ ଇନ କାଣା କରୁଛନ୍?
ମୁଇଁ ସୋଯାଇଛି, ମୁଇଁ ମୋର ହଜବେଣ୍ଡର ଏଇଟା କରୁଛେ।
ଆପଣ ହଜବେଣ୍ଡ କାଣା କରୁଛନ୍ ବୁଝି ନା ହେଲା, ଟିକେ ଆପଣ କ୍ଲିୟର କହିବେ।
ମୋର ହଜବେଣ୍ଡର ଡ୍ୟୁଟି ମୁଇଁ କରୁଛେ ଇହାଦେ।
ତ ଆପଣଙ୍କର ହଜବେଣ୍ଡ ଅଛନ୍?
ହଁ, ଅଛନ୍।
ତ ତାଙ୍କ ଡ୍ୟୁଟି ଆପଣ କେନ୍ତା କରୁଛନ୍?
ତାଙ୍କର ଦେହ ଖରାପ ଅଛି।
ତ ସେ ଛୁଟିରେ ନାଇନ?
ନା।
ସେ ଡ୍ୟୁଟିରେ ଅଛନ୍? ତ ସେ ଡ୍ୟୁଟିରେ ଥାଇକରି ବି ଅଫିସ ନାଇଁ ଆବାର, ଆପଣ ଅଛନ୍ ତାଙ୍କର ଜାଗାରେ?
ହଁ।
ତ ଆପଣ କେନ୍ତା ଅଛନ୍? କାଣା ଆପଣଙ୍କୁ କାଣା ସରକାର ଆଡୁ କିଛି ଲେଖିକରି ୟା ଆପଣଙ୍କ ଡିପାର୍ଟମେଣ୍ଟ ଆଡୁ ଲେଖିକରି ଦିଆହେଇଛି?
ନାଇଁ, ମୁଁ ମୋର ନା ସରକାର ଲେଖିକି ନାଇଁ ଦେଇ, ମୋର ମ୍ୟାଡମକେ ମୁଇଁ ଅନୁରୋଧ କରିକିରି ମୁଇଁ ଅଛେ।
ତ ଆପଣଙ୍କର ମ୍ୟାଡମ କେ ଆପଣ ଅନୁରୋଧ କରିଛନ୍ আর ଆପଣ ଇନ ଅଛନ୍, ତ କାଣା କହିଲେ ଆପଣଙ୍କର ମ୍ୟାଡମକୁ ଆପଣ?
ମୋର ଅସୁବିଧା ଜାନିକିରି ମତେ ଦେଇଛନ୍।
କେନ୍ ମ୍ୟାଡମ?
କଲ୍ୟାଣୀ ମ୍ୟାଡମ।
କଲ୍ୟାଣୀ ପୁରା କାଣା ନା?
ପ୍ରଧାନ।
ସେ କାଣା ଆନିନ?
ଅଫିସର।
ନା, ଅଫିସର କେନ୍ ଅଫିସର?
ମୁଇଁ ହେତେ ନାଇଁ ଜାନେ।
ତ ଆପଣଙ୍କର କହିବାର ଅଛି କି ଇନ ଡିପାର୍ଟମେଣ୍ଟରେ ଆପଣଙ୍କର ହଜବେଣ୍ଡ, ଆପଣଙ୍କର ସ୍ୱାମୀ କାମ କରସନ୍, କିନ୍ତୁ ସେ ବେମାର ପଡ଼ିଛନ୍, ହେଥିର୍ ଲାଗି ନାଇଁ ଆସି, କିନ୍ତୁ ଛୁଟିରେ ବି ନାଇଁନ, ହେଥିର୍ ଲାଗି ତାଙ୍କର ଜାଗାରେ ଆପଣ ଆସୁଛନ୍ ତାଙ୍କର କାମ କରବାର ଲାଗି।
ହଁ ସାର୍।
ତ ଆପଣଙ୍କର ହଜବେଣ୍ଡ କାଣା କାମ କରସନ୍, ତାଙ୍କର କାଣା ଡ୍ୟୁଟି ହେ?
ତାଙ୍କର ନା ସବୁ ଲେଖାପଢ଼ା କରସନ୍, କମ୍ପ୍ଲେନ୍ ମାନେ ଯେତ୍କି ଆସି ଲେଖାପଢ଼ା କରସନ୍।
ତ ଇନ ଯେନ୍ କମ୍ପ୍ଲେନ ମାନେ ଆସି ଲେଖାପଢ଼ା କରସନ୍, ତ ଆପଣ ତାଙ୍କ ଜାଗାରେ ଲେଖାପଢ଼ା କରୁଛନ୍?
ହଁ।
ଆପଣଙ୍କର କ୍ୱାଲିଫିକେସନ କାଣା ହେ?
ମୋର କିଛି ନୁହେଁ।
ଆପଣ କେତେ ପଢିଛନ୍?
ମୁଇଁ ନା ପଢ଼ି।
ବେଲେ ଆପଣ କମ୍ପ୍ଲେନ କେନ୍ତା ଲେଖି ପାରୁଛନ୍?
ଯେନ୍ ଯେନ୍ ମାନେ ଆସନ୍ ଲେଖିକି ଯାଏସନ୍।
ସେମାନେ ନିଜେ ଲେଖସନ୍?
ହଁ, ନିଜେ ଲେଖସନ୍।
କିନ୍ତୁ କମ୍ପ୍ଲେନ ଡିପାର୍ଟମେଣ୍ଟ ତ ଯେ କମ୍ପ୍ଲେନରେ ଲେଖବା ଲାଗି ବସନ୍ ସେ ଲେଖସନ୍, ଆର୍ ଆପଣ ଯଦି ପଢିବି ନାହିଁ ବେଲେ ଆପଣ ଲେଖି କେନ୍ତା କରି ପାରୁଛନ୍? ଯଦି କିଛି ନା କିଛି ତ ଆପଣଙ୍କୁ ଲେଖବାକେ ପଡୁଥିବା।
ନାଇଁ।
ତ ଆମେ ଆଉ ଟିକେ ଦେଖମା କି ଏ ଜାଗାରେ ଆଉ ଅଫିସରେ ଆଉ କେହି ବି ଅଛନ୍ କି, ଆମେ କମ୍ପାଉଣ୍ଡ ଭିତରେ ଦେଖମା କେହି ଅଛନ୍ କେ। ହେଲେ ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ ଆର୍ ଆପଣ ଇନ କାଣା କେନ୍ ପୋଷ୍ଟ ଅଛନ୍, କେନ୍ ଡିପାର୍ଟମେଣ୍ଟରେ, କେନ୍ ସେକ୍ସନରେ?
ଏଇଟା ମୋ ନାଁ ସନ୍ନ୍ୟାସୀ ମହାରଣା।
ଆପଣଙ୍କ ନାଁ ପହଲା କହିବେ। ସନ୍ନ୍ୟାସୀ ମହାରଣା ଆଜ୍ଞା। ମହାରଣା ଆଜ୍ଞା, ଆପଣ ଇନ ଇ PWD ଯେନ୍ ଡିପାର୍ଟମେଣ୍ଟ ଅଛି କେନ୍ ସେକ୍ସନରେ ଅଛନ୍?
ଟୁରେ।
ଟୁରେ କାଣା କେନ୍ ଡିପାର୍ଟମେଣ୍ଟ?
ଏଇଟା PWD।
PW department ହେଟା ପଚରାଇଲେ କେନ୍ ସେକ୍ସନ?
ଏଇଟା ଟୁ ପରା।
ଟୁରେ, ସେକ୍ସନ ଟୁରେ କେନ୍ ପର୍ଟିକୁଲାର ସେକ୍ସନ, କେନ୍ ପୋଷ୍ଟରେ?
ଓହୋ, ପୋଷ୍ଟଟା ମୁଁ କାର୍ପେଣ୍ଟର ଅଛି।
ଆପଣ କାର୍ପେଣ୍ଟର ଅଛନ୍। ଆପଣ government employee?
Government.
Government employee. ତ ଇ ଅଫିସରେ ଇହାଦେ କେହି ବି ନାଇନ?
କେହି ବି ନାହାନ୍ତି ବୋଲେ ଏରା ସବୁ ଏଇ ଅଫିସରେ ସବୁ ସାଇଟ୍ ବାଲା ଅଫିସର ମାନେ ସବୁ ସାଇଟ୍କି ପଳେଇବେ, ବ୍ରିଜ ରୋଡ ସବୁ।
ଯଦି କିଛି ଅସୁବିଧା ହଉଛେ କାହାକେ, ଯଦି କିଛି ପ୍ରୋବ୍ଲେମ ଆସୁଛେ, ତ ସେ ଫେର କାହାର ପାଖକେ ଯିବେ?
ନାଇଁ, ଏଟା ଚିଠି ଦେଇଦେବେ।
କାହାକେ ଚିଠି ଦେବେ?
ଏଇଟା ଯିଏ ଥିବେ।
ଅଫିସରେ କେହି ନାଇନ ଆଜ୍ଞା?
ନାଇଁ, ଶୁଣନ୍ତୁ, ଏଇଠିକି ଡାଇରେକ୍ଟ ଆସିବେନି, ଡାଇରେକ୍ଟ ଆସିବେ ସେ ଡିଭିଜନକୁ।
ତ ଇ ଡିଭିଜନରେ କାଣା ପବ୍ଲିକ ମାନଙ୍କର ଏଲାଉ ନାଇଁ ନା?
ପବ୍ଲିକ ଆସିବେ ବୋଲେ ସେଇଠିକି ଆସିବେ, ସେଇଠୁ ଏଇଠିକି ଆସିବେ।
କିନ୍ତୁ ଆମେ ଇହାଦେ ଆମେ ହେଡ ଅଫିସ କେ ଯାଇଥିଲୁ, ଯେନ୍ ଜାଗାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବସନ୍, ସେନ ତାଙ୍କର ଅଫିସର ମାନଙ୍କର ସାଙ୍ଗେ କଥା ହେଲୁ। ତ ସେ କହିଲେ କି SDO 2 ବସନ୍ ସେ ଜାଗାରେ, ଆପଣ ସେନକେ ଯାଉନ୍, କି ନୂଆ SDO ଆସିଛନ୍ ଏସ୍ ସାହୁ କହିକରି। ଆମେ ଇନକେ ଆସିଥିଲୁ, କିନ୍ତୁ ଇନ ଏସ୍ ସାହୁ ବି ନାଇନ। ତ ସେ ଇନକୁ ପଠାଲେ। ତ ପବ୍ଲିକର ଏଇ ଜାଗାରେ ଇଣ୍ଟରାକ୍ସନ ହଉଛେ, କିନ୍ତୁ ଏଇ ଜାଗାରେ ଆପଣଙ୍କର ଛଡା ଆଉ ଗୋଟେ ଅଛନ୍ ପିଅନ, ତାଙ୍କର ଛଡା ଆଉ କେହି ବି ନାଇନ। ଆପଣ ବି ଇହାଦେ ଦିଶୁଛନ୍, ଆଗ ଆପଣ ନାଇଁ ଥାଇ। ତ ଆପଣ ଇହାଦେ ଷ୍ଟାଫ ମାନେ
ମୁଁ ଗୋଟେ ଡିଭିଜନକୁ ଯାଇଥିଲି, ଗୋଟେ ଇଏ MB ଧରିକି ଯାଇଥିଲି ଡିଭିଜନକୁ।
ଡିଭିଜନର କେନ୍ ସେକ୍ସନ କେ ଯାଇଥିଲେ?
ସେଟା ଆମର ଏଷ୍ଟିମେଟ ବ୍ରାଞ୍ଚକୁ ଯାଇଥିଲି।
ଏଷ୍ଟିମେଟ ବ୍ରାଞ୍ଚରେ। ଏଷ୍ଟିମେଟ ବ୍ରାଞ୍ଚରେ ଆପଣ କାହା ସାଙ୍ଗେ ଭେଟ ପଡିଲେ?
ନାଇଁ, ଏଇଟା ମୁଁ ଆମର କେସିୟର ପାଖକୁ ଯାଇଥିଲି।
ହଁ, କେସିୟର। ଆପଣ କେସିୟର ପାଖେ ଗଲେ, କାଣା ତାଙ୍କର ନାଁ?
ତାଙ୍କ ନାଁ ସାମନ୍ତ ବାବୁ। କ'ଣ ନାଁଟା ମୁଁ ଜାଣିନି।
କେନ୍ ଫ୍ଲୋରରେ ଅଛି? କେନ୍ ଫ୍ଲୋର?
ସେଟା ଉପରେ।
ଉପର ଫ୍ଲୋରରେ। ଠିକ ଅଛି। ତ ଇହାଦେ ସମସ୍ତେ ଯେନ୍ ଷ୍ଟାଫ ମାନେ ଯାଇଛନ୍, ଇନା ଟୋଟାଲ କେତେଟା ଷ୍ଟାଫ ବସୁଛନ୍?
ଚାରି ଜଣ।
ଟୋଟାଲ ଚାରି ଜଣ, ଆପଣଙ୍କୁ ମିଶେଇକରି ସେ ପିଅନକୁ ମିଶେଇକରି ଆଉ ଦୁଇ ଜଣ।
ହୁଁ।
ଟୋଟାଲ ଚାରି ଜଣ ହିଁ ବସୁଛନ୍, ମାନେ ଟୋଟାଲ ଚାରିଟା ହିଁ ଷ୍ଟାଫ ଅଛନ୍। କିନ୍ତୁ ସେ ଆଜ୍ଞା କହୁଥିଲେ ପାଞ୍ଚ ଛଅଟା ଅଛନ୍।
ଏଇ ସାଇଡରେ ଚାରି ଜଣ।
ନାଇଁ, ସବୁ ପୁରା କମ୍ପାଉଣ୍ଡ ଭିତରେ।
ଓ ସବୁ ଏଇଥିରେ ସେ ସାଇଡକି ପଳେଇଛି ଗୋଟେ, ସେ ବି ଜଣେ ରହିছে, ସେ ସାଇଡକି ପଳେଇଛି। ଆଉ ସିଏ ଏକେଲା, ଇଏ ଏକେଲା, ମୁଁ ଏକେଲା।
ତ ୟାନି ଆପଣ ରହିଲେ ପିଅନ ସେକ୍ସନରେ, ସେ ଆଜ୍ଞା ବି ରହିଲେ ପିଅନ ସେକ୍ସନରେ, ଆଉ ଜଣେ କିଏ? ସେ ଲେଡିଜ କହୁଛନ୍ କି ସେ ଇନ ଷ୍ଟାଫ ନୁହେଁ।
ନାଇଁ, ସେଟା
ସେ କେନ୍ ପୋଷ୍ଟରେ ଅଛନ୍?
ସେ ପିଅନ ପୋଷ୍ଟରେ ଅଛନ୍ତି।
ପିଅନ ପୋଷ୍ଟରେ। କିନ୍ତୁ ସେ ଇହାଦେ କହିଲେ କି ସେ ତାଙ୍କର ହଜବେଣ୍ଡର ଜାଗାରେ ଆସିକରି କାମ କରୁଛନ୍।
ହଁ, ତାଙ୍କ ଦେହ ଟିକେ ଖରାପ ଏବେ ତ।
ତ ଦେହ ବେଲେ ଦେହ ଖରାପ ଥିଲେ ଛୁଟି ଆପ୍ଲିକେସନ ଦିଆହେସି।
ଦେଇଛନ୍ତି, ତାଙ୍କେ ଦେଇଥିବେ।
କିନ୍ତୁ ଯଦି ଛୁଟିରେ ଅଛନ୍ତି, ତାଙ୍କର ୱାଇଫ ଆସିକରି କାଁ କାମ କରୁଛନ୍? କିଛି ଆଇଡିଆ ଆପଣଙ୍କୁ?
ନାଇଁ।
କିଛି ଆଇଡିଆ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବରଗଡ଼ର PWD SDO ଅଫିସରେ ଆମେ ଠିଆ ହେଇଛୁ, ସେକ୍ସନ 2ରେ, ଯେନ୍ ଜାଗାରେ ଇନ ଷ୍ଟାଫ ମାନେ କହିଲେ ଟୋଟାଲ ତିନି ଜଣ ପିଅନ ଅଛନ୍। ଆଉ ତିନି ଜଣ ପିଅନ ଭିତରୁ ତାଙ୍କର ଷ୍ଟେଟମେଣ୍ଟ ମାନେ କିଏ କହୁଛନ୍ ଚାରିଟା ଷ୍ଟାଫ ଅଛନ୍, କିଏ କହୁଛନ୍ ପାଞ୍ଚଟା ଷ୍ଟାଫ ଅଛନ୍। କିନ୍ତୁ ଆମେ ଦେଖମା ହେଲେ ଟୋଟାଲ ତିନିଟା ଇନ ବିଲ୍ଡିଂ ଅଛେ। ଏ ବିଲ୍ଡିଂ ରେ ଷ୍ଟାଫ ମାନେ ଆମେ ସବୁ ରୁମ୍ ବି ଆପଣ ଦେଖିଲେ, ସବୁ ରୁମ୍ ମାନେ ବନ୍ଦ ଅଛେ। ତାଙ୍କର ଯେନ୍ ସେ ଏକ୍ସପ୍ଲେନେସନ ଦେଲେ କି ସମସ୍ତେ ସାଇଡ୍ କେ ଯାଇଛନ୍, କାରଣ ସମସ୍ତେ ସାଇଡ୍ କେ ଯାଇଛନ୍। ଯଦି ସମସ୍ତେ ସାଇଡ୍ କେ ଯାଇଛନ୍ ବେଲେ ଅଫିସରେ କିଏ ରହିବାର କଥା? ଆଉ ଯଦି କେହି ରହିବାର କଥା, ତ ସେମାନେ କାହିଁ ଯାଇଛନ୍? ଲଞ୍ଚ ଆୱାର ବି ସେମାନେ କନଫର୍ମ କରାଲେ, ଲଞ୍ଚ ଆୱାର ବି ଏଇଟା ନୁହେଁ ସେ। ତାପରେ ଆମେ ଦେଖମା କି ଅଫିସରେ ସବୁ ଲାଇଟ୍ ପଙ୍ଖା ବି ଜଲୁଛେ। ତ ଯେନ୍ଥିରେ ପବ୍ଲିକର ଯେନ୍ ଟ୍ୟାକ୍ସ ଅଛେ, ଯେନ୍ ସରକାରର ଯେନ୍ ପଇସା ହଉଛେ, ସେ ଜିନିଷଟା ୱେଷ୍ଟ ହଉଛେ। ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖମା ବେଲେ ଗୋଟେ ଲେଡିଜ ସାଙ୍ଗେ ବି ଆମେ ଦେଖା କଲା, ତାଙ୍କରନୁ ବି ଆମେ ପଚରାଲା କି ସେ ଆକ୍ଚୁଆଲି କାଣା ଅଛନ୍। ସେ କହିଲେ ମୁଇଁ ଷ୍ଟାଫ ହେ। ତାପରେ ଫେର କହିଲେ କି ମୁଇଁ ନା ସେ ଷ୍ଟାଫ, ମୋର ହଜବେଣ୍ଡ ଷ୍ଟାଫ ଆନ୍, ତାଙ୍କର ବିହାଫରେ ସେ ଆସୁଛନ୍। ସେ ଷ୍ଟାଫ ବି ନାଇନ, ବେମାର ପଡିଛନ୍, ତ ଛୁଟି ରହିବାର କଥା, କିନ୍ତୁ ତାଙ୍କର ବିହାଫରେ ଆସିଛନ୍। ତ କାଣା ତାଙ୍କର ସାଲେରୀଟା କଣ୍ଟିନ୍ୟୁ ଅଛେ? ତାପରେ ବି କଥା ଉଠୁଛେ କି ଯେନ୍ କମ୍ପ୍ଲେନ ସେକ୍ସନରେ ବସିଛନ୍, ସେ ଜାଗାରେ ଗୋଟେ ଆଟଲିଷ୍ଟ ଗୋଟେ ଏଜୁକେଟେଡ ଥିବାର କଥା, ଯେ କମ୍ପ୍ଲେନଟେ ଲେଖି ପାରୁଥିବାର କଥା। କିନ୍ତୁ ସେ କହିଲେ ମୁଇଁ ପଢି ବି ନାଇଁ ଜାନି, ମୁଇଁ ଲେଖି ବି ନାଇଁ ଜାନି। ତ ତାଙ୍କର ଜାଗାରେ କେନ୍ତା କରି ଗୋଟେ ତାଙ୍କର ୱାଇଫ କେ, ମାନେ ଗୋଟେ ହଜବେଣ୍ଡ କେ ଚାକିରି ମିଲିଛେ ଆର୍ ହଜବେଣ୍ଡର ଚାକିରି କେ ୱାଇଫ କରୁଛନ୍ ଆର୍ ହଜବେଣ୍ଡର ଦେହ ଖରାପ ଅଛେ କହୁଛନ୍। ତ ଇନ ବହୁତ ପ୍ରଶ୍ନ ଉଠୁଛେ କି ସରକାରୀ ଅଫିସରେ ଏଇଟା କାଣା ହଉଛେ? ହ୍ୟାଲୋ।
ହ୍ୟାଲୋ।
ଶିବାଜୀ କାଲୋ ଆଜ୍ଞାଙ୍କ ସାଙ୍ଗେ କଥା ହଉଛେ?
ହଁ, କହୁଥିଲି।
ଆଜ୍ଞା, ମୁଇଁ ନିତିନ ପଟ୍ଟନାୟକ କହୁଛେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ।
ଓଡ଼ିଶା ଆଜ୍ଞା?
ମୁଇଁ ନିତିନ ପଟ୍ଟନାୟକ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରୁ କହୁଛେ।
ହଁ।
ଜର୍ଣ୍ଣାଲିଷ୍ଟ ନିତିନ ପଟ୍ଟନାୟକ।
ହଁ।
ଆକ୍ଚୁଆଲି ଆମେ ଇହାଦେ ଆପଣଙ୍କର ଯେନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କର ଅଫିସ କେ ଯାଇଥିଲୁ, ତାଙ୍କର ସାଙ୍ଗେ କିଛି ମାନେ ତାଙ୍କର ଇଣ୍ଟରଭ୍ୟୁ ନେବା ଲାଗି, ମତାମତ ନେବା ଲାଗି, ସେ ବି ଆଭେଲେବଲ ନାଇଁ ଥାଇ।
ଆଜ୍ଞା, ହଁ।
ତ ସେ ଆପଣଙ୍କର ଅଫିସରୁ ଫେର ଆପଣଙ୍କର ପିଅର ମାନେ ଅଛନ୍ ଯେନ୍, ସେମାନେ ଆଡଭାଇସ କଲେ କି ଆପଣଙ୍କର ଡିପାର୍ଟମେଣ୍ଟ ଆସିକରି କଥାବାର୍ତ୍ତା ହେବାର ଲାଗି। ତ ଆପଣଙ୍କର ଏଇ ଜାଗାରେ ଯେନ୍ ଜିରା ବ୍ରିଜର ଯେନ୍ ବନା ହେଇଛେ, ତାର ବିଷୟରେ କଥାବାର୍ତ୍ତା ହେବାର ଲାଗି।
ହଁ, ରିଗାର୍ଡିଂ କେନ୍ଟା କହିଲେ? ଓହୋ, ନାଇଁ, ଆମେ ତ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଆମେ ତ ସେଟା ନାଇଁ ବୁଝିବା। ସେ ଶତ୍ରୁଘ୍ନ କାଲୁ ଅଛନ୍ତି ସେ। ତାଙ୍କ ତାଙ୍କ ନା ତାଙ୍କ
ଶତ୍ରୁଘ୍ନ କାଲୋ ଆଜ୍ଞା, ହଁ। ତ ନାଇଁ, ତାଙ୍କର ହିଁ ନମ୍ବରଟା ଆମେ ନେଲୁ। ଆକ୍ଚୁଆଲି ତାଙ୍କୁ ବି ଫୋନ କରିଥିଲୁ, କିନ୍ତୁ ଆକ୍ଚୁଆଲି ଟପିକଟା କିଛି ଦୁସରା ଅଛି। ଆମେ ଆଲୋକ ଆଜ୍ଞାଙ୍କର ବି ଆମେ ଆପଏଣ୍ଟମେଣ୍ଟ ନେଇ ସାରିଲୁନ ତାଙ୍କର ଇଣ୍ଟରଭ୍ୟୁ ନେବା ଲାଗି।
ହୁଁ।
ତ ଟପିକ ଏଇ ଜାଗାରେ ଇସ୍ୟୁ ଏଇଟା ଅଛି କି ଆପଣଙ୍କର ଯେନ୍ ଏଇ ଅଫିସଟା ଅଛି, SDO ସେକ୍ସନଟା, ଜି ସବ ଡିଭିଜନ ଅଛି, GD sub division ଅଛି।
ହଁ। ହଁ। ହଁ।
ତ ଏଇ ଜାଗାରେ ଆପଣ କହିଲେ ଆପଣ GD ସବ ଡିଭିଜନରେ ଅଛନ୍ତି, କରେକ୍ଟ?
ହଁ। ହଁ।
ତ ଆପଣଙ୍କର ଏଇ ଡିପାର୍ଟମେଣ୍ଟଟା ପବ୍ଲିକ ଇଣ୍ଟରାକ୍ସନ ଡିପାର୍ଟମେଣ୍ଟ କି ଜଷ୍ଟ ବ୍ୟାକଏଣ୍ଡ ଇଣ୍ଟରନାଲ ଡିପାର୍ଟମେଣ୍ଟ, ଯେନୁ ଖାଲି ଆପଣଙ୍କର ବ୍ୟାକଏଣ୍ଡ ରହି କାମ କରିବେ, ପବ୍ଲିକ ର ସାଙ୍ଗେ କିଛି ଲେନଦେନ ନାଇନ?
ପବ୍ଲିକ ର ଲେନଦେନ ମାନେ ଆମ କେନ୍ତା ମାନେ ହାୟର ଅଥରିଟି ଇନଷ୍ଟ୍ରକ୍ସନ ହେଲା, ସେଟା କାମ ହେବ।
ଧରୁନ୍ ଇହାଦେ ଯେନ୍ତା ଆମକୁ ପଠା ଇଆଡ଼କେ, ଆପଣଙ୍କର GD ଡିପାର୍ଟମେଣ୍ଟ କାହାରି ସାଙ୍ଗେ ଯଦି କିଛି ମାନେ ମତାମତ ନେବାର ଅଛି, କିଛି ଇନଫରମେସନ ନେବାର ଅଛି ବେଲେ ତ ଲୋକ ଆଇବେ, ମିଡିଆ ଆଇବା ୟା ପବ୍ଲିକ ବି ଆଇବେ।
ହଁ। ହଁ।
ତ ଆପଣଙ୍କର ଅଫିସରେ ଆମେ ଦେଖୁ ତିନିଟା ବିଲ୍ଡିଂ ଅଛି, ତିନି ବିଲ୍ଡିଂ ରେ କେହି ବି ଷ୍ଟାଫ ନାଇନ। କିନ୍ତୁ ଯେତେବେଳେ ଆମେ ଟିକେ ଦେର ଅଟକିଲୁ, ପିଅନ ମାନେ ଆସିଲେ। ଆମେ ତାପରେ ଯେନ୍ ଶତ୍ରୁଘ୍ନ କାଲୋ ଆଜ୍ଞା ଅଛନ୍ତି, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। ଆପଣଙ୍କର ଲଞ୍ଚ ଆଉ ଏଇଟା ନୁହେଁ ସେ ତ ଇନ ପ୍ରଶ୍ନ
ମାନେ ଆମର ଷ୍ଟାଫ ତ କେହି ନାହିଁ। ଅଫିସରେ ଆପଏଣ୍ଟମେଣ୍ଟ ହିଁ, ଅଫିସରେ ଆପଏଣ୍ଟ ହିଁ ନାଇଁ ନା।
ତ ଆପଣଙ୍କ ଡିପାର୍ଟମେଣ୍ଟ ଫେର କେନ୍ତା ଚାଲୁଛି କାଲୋ ଆଜ୍ଞା?
ନିଜେ ସବୁ ଚଲାବାରେ ପଡୁଛି।
ମାନେ ଆପଣଙ୍କର ଡିପାର୍ଟମେଣ୍ଟ ଟୋଟାଲ କେତେଟା ଷ୍ଟାଫ ଅଛନ୍ତି? ଇଏ ଯେନ୍ ଏସଡିଓ ସେକ୍ସନ ଅଛି, ଯେନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଛଆଡେ ଯେନ୍ ଡିପାର୍ଟମେଣ୍ଟ ତିନିଟା ବିଲ୍ଡିଂ ଅଛି, ତ ଇନ ଟୋଟାଲ କେତେଟା ଷ୍ଟାଫ ଅଛନ୍? ଏସଡିଓ, ଇଞ୍ଜିନିୟର, ପିଅନ, କ୍ଲର୍କ ସବୁ ମିଶିକି ସବୁ
ଡିପାର୍ଟମେଣ୍ଟ। କହି ନାଇଁ ପାରେ ହେନ୍ତି, ରଫଲି 20-25 ଜଣ ଖଣ୍ଡେ ଆଉ।
ଆଉ କେତେଟା ହେବାର କଥା? ଯେହେତୁ ଆପଣ ପୁରା ଗୋଟେ ସବ ଡିଭିଜନ ଟେ ଦେଖୁଛନ୍, ଆପଣ କେତେଟା ହେବାର କଥା ଟେକ୍ନିକାଲି?
ଟେକ୍ନିକାଲି ରହିବା କଥା, ମାନେ ସବଅର୍ଡିନେଟ ଗୁଡାକ ରହିବା କଥା କି subordinate that too clerical staff ଗୁଡାକ ରହିବା କଥା, ସେଗୁଡାକ ନାଇଁ ନା।
କିନ୍ତୁ ଆମର ଏଇ ଜାଗାରେ କେହି ବି ନାଇନ, ଆପଣଙ୍କର ଷ୍ଟାଫ ମାନେ ବି ନାଇଁ। ଇଭିନ୍ ଆମେ ଯେତେବେଳେ ଅଫିସ କେ ଢୁକଲୁ ତ ସେ ଜାଗାରେ ଦେଖୁ ଲାଇଟ, ପଙ୍ଖା ସବୁ କିଛି ଚାଲିছে, କିନ୍ତୁ ଷ୍ଟାଫ ବି ନାଇନ। ତାପରେ ସବୁଥିରୁ ବଡ ଯେନ୍ ଜିନିଷଟା ଅଛି, ଆପଣଙ୍କୁ ଫୋନ କରବାର କାରଣ ଏଇଟା ଅଛି କି ଆମେ ଗୋଟେ ଲେଡିଜ କେ ଜାଗାରେ ପାଇଲୁ। ଯେନ୍ ଲେଡିଜ ଆମେ ପଚରାଲୁ, ଲେଡିଜ ବି ପ୍ରପର ଆନ୍ସର ନା ଦେଇ ପାରୁଥାଇ କି ସେ କିଏ ଆନ୍, କାଣା ଆନ୍। ପହଲା ସେ ତାଙ୍କର ଇଣ୍ଟ୍ରୋଡକ୍ସନ ଦେଲେ କି ସେ ଜିଡି ଡିପାର୍ଟମେଣ୍ଟରେ ଇଲେକ୍ଟ୍ରିକାଲ ସେକ୍ସନ ରେ ସେ ବସନ୍। ଯେତେବେଳେ ଆଉ ଟିକେ ଆମେ ଜାନବା ଲାଗି ଚାହିଁଲୁ ତ ସେ କହିଲେ କି ସେ କମ୍ପ୍ଲେଣ୍ଟ କେ ଦେଖସନ୍। କମ୍ପ୍ଲେଣ୍ଟ ଇନ ଦ ସେନ୍ସ କି କେନ୍ସି ପବ୍ଲିକ ରୁ ହିଁ କମ୍ପ୍ଲେଣ୍ଟ ଆସବା ବେଲେ।
ପବ୍ଲିକ ରୁ କମ୍ପ୍ଲେନ ନାଇଁ, ଆମର ଯେନ୍ଟା ଅଛି ଇଲେକ୍ଟ୍ରିକାଲ ଆମର ଅଫିସ ଗୁଡାକ ଅଛି।
ଇଣ୍ଟରନାଲ ମାନେ ପିଡବ୍ଲ୍ୟୁଡି ଅଣ୍ଡର ଯେତେ ବି ଅଫିସ ଅଛି, ସେ କମ୍ପ୍ଲେନ ଯଦି ଆସିଲା।
ଅଫିସ ର କମ୍ପ୍ଲେନ ଗୁଡାକ।
ତ କମ୍ପ୍ଲେଣ୍ଟ ସେକ୍ସନ, କମ୍ପ୍ଲେଣ୍ଟ ଡେସ୍କ, ତ କମ୍ପ୍ଲେଣ୍ଟ ସେକ୍ସନ, କମ୍ପ୍ଲେଣ୍ଟ ଡେସ୍କ ର କଥା ଯଦି ଆମେ ହେମା, ତ ସେ ଜାଗାରେ ଗୋଟେ I think educated person ଟେ ବସବାର କଥା।
ହଁ, ଏଜୁକେଟେଡ ପର୍ସନ ମାନେ ସେଟା
କିନ୍ତୁ ଲେଡିଜ ଯେନ୍ ଅଛନ୍, ଏଜୁକେଟେଡ ନୁହେଁ ସେ। କିନ୍ତୁ ବ୍ଲଣ୍ଡର ଏଇଟା ଅଛି କି ସେ ନିଜେ ଇନ ଷ୍ଟାଫ ବି ନାଇଁ ସେ, ତାଙ୍କର ହଜବେଣ୍ଡ କିଏ ଅଛନ୍ ମହାକୁର, ସେ ଇନ ଷ୍ଟାଫ ଆନ୍, ଆଉ ସେ ବେମାର ଅଛନ୍, ଛୁଟିରେ ଅଛନ୍, ଥିଲି ତାଙ୍କର ବିହାଫରେ ସେ କାମ କରୁଛନ୍। ତ କାଣା ସରକାରର ହେନ୍ତା ୟା ପ୍ରଶାସନ ଆଡୁ ହେନ୍ତା ସ୍ପେଶାଲ ରିଲାକ୍ସେସନ ଅଛି କି କେନ୍ସି ଏମ୍ପ୍ଲୟି କେ ଯଦି ଜର ହେଇଛେ ୟା ଛୁଟିରେ ଅଛେ, ତ ତାର ଜାଗାରେ ତାର ୱାଇଫ ୟା ତାର ହଜବେଣ୍ଡ ୟା ସ୍ପାଉସ କହୁନ୍, ସେ ଆସିକରି କାମ କରିପାରବା, ଏନ୍ତା କିଛି ପ୍ରୋଭିଜନ ଅଛି?
ନା।
ତ କେତେ ଦିନ ସେ ଛୁଟିରେ ଅଛନ୍? ଆପଣଙ୍କ ଡିପାର୍ଟମେଣ୍ଟରେ ମହାକୁର ଯେନ୍ ପିଅନ ଅଛନ୍, କମ୍ପ୍ଲେନ ଡେସ୍କ ରେ ବସନ୍, ସେ କେତେ ଦିନ ଛୁଟିରେ ଅଛନ୍ ଆଜ୍ଞା?
ମୁଇଁ ତ ଏବେ ଗୋଟେ ସାଇଡ ରେ ଅଛି ସାର୍, ମୁଇଁ ପହଞ୍ଚିଲେ ଆପଣଙ୍କୁ detail.
Just for 10 seconds, just for 10 second only, and after that we'll wind up the call. But କେତେ ଦିନ ହେଲା ସେ ମହାକୁର ଆଜ୍ଞା ଛୁଟିରେ ଅଛନ୍?
ସେ ଅଛନ୍ତି 3 ମାସ ହେଲା।
3 ମାସ ହେଲା, 3 ମାସ ହେଲା ତାଙ୍କର ୱାଇଫ କାମ କରୁଛନ୍।
ହଁ।
କିନ୍ତୁ ଏନ୍ତା ପ୍ରୋଭିଜନ ତ ଯାହା ଆମେ ଜାନିଛୁ, ମାନେ ବିଙ୍ଗ ଜର୍ଣ୍ଣାଲିଷ୍ଟ ଆମେ କହିବୁ କି ଗଭର୍ଣ୍ଣମେଣ୍ଟ ଏନ୍ତା କିଛି ପ୍ରୋଭିଜନ ନାଇନ କି ଗୋଟେ ଏମ୍ପ୍ଲୟି ଟେ, ଖାସ କରି ଯେ ପରମାନେଣ୍ଟ ଏମ୍ପ୍ଲୟି ହେ, ସେ ଯଦି କିଛି ମାନେ କାରଣବଶତଃ ଛୁଟିରେ ଅଛି, ତ ତାର ବିହାଫରେ ତାର ସ୍ପାଉସ ୟା ତାର ଚିଲଡ୍ରେନ କେହି ବି ଆସିକରି କାମ କରିବେ। ତ ଆପଣ କେନ୍ତା କାମ କରୁଛନ୍ ଆଜ୍ଞା ଏଗେନଷ୍ଟ ଦ ଲ?
ଏଗେନଷ୍ଟ ଦ ଲ ଆମେ କାମ ତ ନାଇଁ କରବାର, ବଟ ଆମେ ଦେଖୁ ଯେତିକି ଆମର କମ୍ପ୍ଲେନ ଅଛି, ଆପଣ ଇନକ୍ୱାରି କରିଦେବେ।
ନାଇଁ, ସେଟା ବୁଝି ଅଛି, କିନ୍ତୁ ଆଜ୍ଞା ଆପଣ ଯେନ୍ତା ଦେଖ ଶିବାଜୀ ଆଜ୍ଞା, ଆପଣ ଯେନ୍ତା ଇହାଦେ ଏସଡିଓ ଅଛନ୍ ଆପଣଙ୍କର ଜିଡି ସେକ୍ସନ ର, Just take an example, just take an example କି ଆପଣ ବେମାର ଅଛନ୍ ଆଜ୍ଞା, ଆପଣ ବେମାର ଅଛନ୍, ତ କାଣା ମ୍ୟାଡମ ଆପଣଙ୍କ ଜାଗା ଆସିକରି ଚାକିରି କରିବେ କେ?
ହଁ। ନାଇଁ, ଶୁଣନ୍ତୁ।
So that is the law ନା ସାର୍?
ହଁ, ଆପଣ ଲ ଯଦି କହିବେ ତ ଆମର ସେକ୍ସନରେ ଆହୁରି ଗୁଡାଏ ଷ୍ଟାଫ ଦରକାର, ତ who will be appointed?
So, sir, that is your internal matter, sir. But the thing is that whatever we have caught, actually it is came into the picture.
That is also our internal matter.
But this is not internal matter, sir. There is no such provision that if I am in, I am having something, then I am not able to come to office, then my wife will come and do the job.
ଆପଣ ଯଦି If you have any complaint regarding our job, then you can complain. Okay.
So you are clarifying at the last point that this is your internal matter. This is not something which should be covered by the media and public should know about this thing. Correct, sir? All right, sir. Thank you very much. Thanks for your time, sir.
ହୁଁ।
Hello.
ହଁ।
Bimal ଆଜ୍ଞା, ମୁଇଁ ନିତିନ ପଟ୍ଟନାୟକ କହୁଛି ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ରୁ।
ଆଜ୍ଞା।
ଆପଣଙ୍କର 2 ମିନିଟ ଦରକାର ଥିଲା, କଥା ହେଇପାରିବେ ଟିକେ?
ଆଜ୍ଞା।
ଆଜ୍ଞା, ଆମେ ଆକ୍ଚୁଆଲି ଆପଣଙ୍କର ଗୋଟେ ଟେଲିଫୋନିକ କନସଲଟେସନ ଟେ କରୁଛୁ, ଆପଣଙ୍କର ମତାମତ ଦରକାର ଥିଲା କିଛି ଲିଗାଲ ପ୍ରସ୍ପେକ୍ଟରେ। ତ ଯେନ୍ ଓଡ଼ିଶା ରାଜ୍ୟରେ ଯେନ୍ ସରକାରୀ ଡିପାର୍ଟମେଣ୍ଟ ମାନେ ଅଛି, ଧରିନିଅନ୍ କେନ୍ସି ବି ଷ୍ଟାଫ ଅଛନ୍, କେନ୍ସି ଗୋଟେ ପିଅନ ଟେ ହନ୍ କି କ୍ଲର୍କ ହନ୍ ୟା ଅଫିସର ଲେଭେଲର ହନ୍, ଯଦି ଧରି ପକନ୍ ଦେହ ଖରାପ ହେଇଯାଇଛି ତାଙ୍କର ୟା କିଛି ବି କାରଣବଶତଃ ସେ ଛୁଟିରେ ଅଛନ୍, ଆଉ ଛୁଟି ଯେନ୍ତା ଆପଣ ମାସେ ହଉ କି 2 ମାସ ହଉ କି 3 ମାସ ହଉ, ସେ ଛୁଟିରେ ଅଛନ୍, ତ କାଣା ଏନ୍ତା କିଛି ଲ ରେ ୟା ସର୍ଭିସ କୋଡ ରେ ଏନ୍ତା କିଛି ପ୍ରୋଭିଜନ ଅଛି କେଁ ଯେନ୍ଥିରେ ଯିଏ ଏମ୍ପ୍ଲୟି ଅଛନ୍ ତାଙ୍କର ରିପ୍ଲେସମେଣ୍ଟ ରେ ତାଙ୍କର ସ୍ପାଉସ ୟାନି ତାଙ୍କର ୱାଇଫ କି ତାଙ୍କର ହଜବେଣ୍ଡ ଆସିକରି କାମ କରିବେ?
ନାଇଁ, ଏନ୍ତା କୌଣସି ଇଏ ନାଇଁନ। ଏଟା ଅନଅଥରାଇଜ ପର୍ସନ ସେ ହେଇଯିବେ। ଅନଅଥରାଇଜ ପର୍ସନଙ୍କର କୌଣସି ପ୍ରକାର ଏଣ୍ଟ୍ରି ହିଁ ନାଇଁନ କୌଣସି ଅଫିସକୁ ଆସିବା। ଫାର୍ଷ୍ଟ କଥା ହେଲା, ସେ ଯେନ୍ ଛୁଟିଟା ନେଇଛନ୍, ସେ ଛୁଟିଟା ଅଥେଣ୍ଟିକେଟେଡ ଛୁଟି ହେ କି ନୁହେଁ ସେଟା ଦେଖବାର ପଡବା। ସେ ଛୁଟି ଯଦି ନେଇଛନ୍ ବୋଲେ ସେନ ସବଅର୍ଡିନେଟ ଅଫିସର ତାଙ୍କ ଜାଗାରେ ସେ ମାନେ ଅନ୍ୟ କାହାକୁ ଇଏ କରିବେ, ତାପରେ ଡେପୁଟ କରିବେ। ହଁ, ସେଇ ଜିନିଷଟା ଅଛି। ଯଦି ଡେପୁଟ ଯଦି ନାଇଁ କରି ବୋଲେ ଅନଅଥରାଇଜ ପର୍ସନଟା ଆସିକି କେତେବେଳେ ବସି ନା ପାରେ। ଓଡ଼ିଶା ସର୍ଭିସ କୋଡ କହୁଛେ ଅନଅଥରାଇଜ ପର୍ସନର କୌଣସି ଇଏ ନାହିଁ, ପୁରା ଟୋଟାଲି ଇଲିଗାଲ ଏଇଟା। ଏଇ ଜିନିଷରେ ମାନେ ସବଅର୍ଡିନେଟ ଅଫିସର ମାନେ ଟର୍ମିନେଟେଡ ହେବା ବି ବହୁତ ଚାନ୍ସେସ୍ ଅଛି। ଏଇ ପ୍ରକାର ତାଙ୍କର ପନିଶମେଣ୍ଟ ଅଛି।
ଇଆଦେ ଯେନ୍ତା ଆପଣ ଧରନ୍ ଗୋଟେ ଡିପାର୍ଟମେଣ୍ଟ କେ ଆମେ ଯାଇଥିଲୁ, ଆମେ ସେ ଜାଗାରେ ଆମକୁ ଡିପାର୍ଟମେଣ୍ଟ ରାଉଟ କରାଗଲା କି ଆପଣ ଏଇ ଡିପାର୍ଟମେଣ୍ଟରେ ନାଇଁ, ଆଉ ଗୋଟେ ଡିପାର୍ଟମେଣ୍ଟ ଇନଚାର୍ଜ ଅଛନ୍, ସେନର SDO ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହୁଅନ୍, ତାଙ୍କୁ ମତାମତ ନଉନ୍ କହିକରି। ତ ଯେତେବେଳେ ଆମେ ସେ ଅଫିସ କେ ଗଲୁ ତ ଦେଖିଲୁ ସେ ଜାଗାରେ ସେ ତ ନାଇଁ ନ, କିନ୍ତୁ ସେ ଜାଗାରେ ଗୋଟେ ଲେଡି ପିଅନଟେ ଆମେ ପାଇଲୁ। ତ ତାଙ୍କର ସାଙ୍ଗେ କଥା ହେଲୁ ବୋଲେ ଟିକେ ସସ୍ପିସିୟସ ଲାଗିଲା କି ସେ ଇନ ଷ୍ଟାଫ ଆନ୍ କି ନୁହେଁ କହିକରି। ଯେତେବେଳେ ଆମେ ଟିକେ ଜାନବା ଲାଗି ଆଉ ଚାହିଁଲୁ ବୋଲେ ସେନ ଆମେ ଜାଣିପାରିଲୁ କି ସେ ଲେଡିଟା ତାଙ୍କର ହଜବେଣ୍ଡ ର ନାଁରେ ଚାକିରି କରୁଛନ୍, ତାଙ୍କର କିଛି ନ ଲିଙ୍କ ନାଇଁନ। ତାଙ୍କର ହଜବେଣ୍ଡ ଯିଏ ଅଛନ୍ ବୋଧେ ତାଙ୍କୁ ନାଇଁ ସୁଭାର ୟା କାଣା ଅଛି, ବେମାର ଅଛନ୍ ବୋଲିକି 3 ମାସ ଖଣ୍ଡେ ହେଲାନ ଛୁଟିରେ ଅଛନ୍ ସେ। ତ ତାଙ୍କର ଜାଗାରେ ତାଙ୍କର ସ୍ତ୍ରୀ କାମ କରୁଛନ୍ ସେ ଜାଗାରେ, ଯିଏ କି ଏଜୁକେଟେଡ ବି ନୁହେଁ, ଆଉ ଯେନ୍ ପୋଷ୍ଟରେ ସେ ବସିଛନ୍ ତାଙ୍କର ହଜବେଣ୍ଡ ସେଥିରେ ଏଜୁକେସନ ବି ଦରକାର। ସେ କମ୍ପ୍ଲେଣ୍ଟ ଡିପାର୍ଟମେଣ୍ଟରେ ଅଛନ୍, କମ୍ପ୍ଲେଣ୍ଟ ରିଡ୍ରେସଲ ଡିପାର୍ଟମେଣ୍ଟରେ ଅଛନ୍। ତ ତାଙ୍କ ସ୍ତ୍ରୀ କାମ କରୁଛନ୍, ତ ଏଇଟା ଆଲାଉ ଏ କେ?
ବିଲକୁଲ ଆଲାଉ ନୁହେଁ। ସେ ଯଦି କୌଣସି ପ୍ରକାର ଡିଜାବିଲିଟି ହେଲେ ବୋଲେ ସେଟା ସେମାନେ ତାଙ୍କର ଅଫିସରକୁ ଜଣାବେ, ଡିପାର୍ଟମେଣ୍ଟକୁ ଜଣାବେ। ସେ ଡିପାର୍ଟମେଣ୍ଟ ତାକୁ ତାପରେ ସେ ଭଲେଣ୍ଟାରୀ ଇଏ ରିଟାୟାରମେଣ୍ଟ ନା ଅନ୍ୟ କୌଣସି ପ୍ରକାର ତାଙ୍କୁ ଇଏ କରିପାରିବେ।
ତ ଆମେ
ତାଙ୍କ ଜାଗାରେ ଅନ୍ୟ କୌଣସି ଯଦି ଜଣେ ବସବାର ତାଙ୍କ ରିଲେଟିଭ ଯିଏ ବି ହଉ, ମାନେ ଅନଅଥରାଇଜ ପର୍ସନ ସେଟା ହିସାବରେ ତାଙ୍କର ଏଣ୍ଟ୍ରି ହେଲା ସେ ଉପରକି।
ଆମେ ଯେତେବେଳେ ସେ ଜାଗାରେ SDO ଙ୍କ ନମ୍ବର ବାହାର କଲୁ, ତାଙ୍କ ଡିପାର୍ଟମେଣ୍ଟ SDO ଙ୍କ ନମ୍ବର ବାହାର କଲୁ, ତ ସେ SDO ସାଙ୍ଗେ ଯେତେବେଳେ ଆମେ କଥାବାର୍ତ୍ତା ହେଲୁ ତ ସେ ସିଧା ସିଧି କହିଲେ ଏଇଟା ଆମର ଇଣ୍ଟରନାଲ ମ୍ୟାଟର ହେ।
ନାଇଁ, ଏଇଟା କୌଣସି ପ୍ରକାର ଇଣ୍ଟରନାଲ ମ୍ୟାଟର ନୁହେଁ। ଆପଣ ଯଦି ଚାହିଁବେ ହେଲେ ଆପଣ ମାନେ ଭଏସ ରାଇଜ କରିପାରିବେ, RTI ରେ ଆପଣ ବି ଇଏ ମାଗି ପାରିବେ। କୌଣସି ଲୋକ ଯଦି ଡିଜାବିଲିଟି ହେଲା, ଯଦି ମାନେ ତାଙ୍କର ସର୍ଭିସଟା ସେ ଯଦି ସେଇ ଡିପାର୍ଟମେଣ୍ଟରେ ଦେଇ ନ ପାରିଲେ, ତାଙ୍କର ସବଅର୍ଡିନେଟେଡ ଅଫିସର ସେଇ ଡିପାର୍ଟମେଣ୍ଟକୁ ତାକୁ ଜଣାଇବେ ଯେ ଏଇ ପ୍ରକାର ଏଇଟା ହେଇଛି ବୋଲିକରି।
କିନ୍ତୁ ସେ ଯେତେବେଳେ
ତାଙ୍କ ଜାଗାରେ ଅନ୍ୟ କୌଣସି ଜଣେ ବସିବ, ତାହେଲେ ସେଟା ଟୋଟାଲି ଅନଅଥରାଇଜ ହେଲା।
କିନ୍ତୁ ଯେତେବେଳେ ସେ SDO ଯେନ୍ ତାଙ୍କ ଡିପାର୍ଟମେଣ୍ଟାଲ SDO ଅଛନ୍ତି, ତାଙ୍କର ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲୁ ତ ସେ କହିଲେ କି ଦେଖୁନ୍, ଏଇଟା ମାନେ ଏଗେନ୍ଷ୍ଟ ଦ ଲ ନୁହେଁ ସେ, ଆଉ ଯଦି ଏଗେନ୍ଷ୍ଟ ଦ ଲ ବୋଲେ ଆମର ଡିପାର୍ଟମେଣ୍ଟରେ ଆହୁରି ବି ଆମକୁ ଷ୍ଟାଫ ଦରକାର ଅଛି, କିନ୍ତୁ ଷ୍ଟାଫ ନାଇଁ ନ, ତ ଏଇଟା କଣ ଇଲିଗାଲ ନାଇଁ ହେବାର କାଇଁ ବୋଲେ ମୁଇଁ କହିଲି ଏଇଟା ଦେଖୁନ୍ ଆପଣଙ୍କର ଇଣ୍ଟରନାଲ ମ୍ୟାଟର ହେ, ସେଟା ଆପଣଙ୍କୁ ଆପଣଙ୍କ ପ୍ରଶାସନର ସାଙ୍ଗେ ସରକାର ସାଙ୍ଗେ କଥା ହେବାର କଥା। ତ ସେ କହିଲେ କି ହେନ୍ତା ଯଦି ଏଇଟା ଇଣ୍ଟରନାଲ ମ୍ୟାଟର ନୁହେଁ ସେ ବୋଲେ ଯେନ୍ ମ୍ୟାଟରଟା ଅଛି ଲେଡିଜ ର କାମ କରବାଟା, ସେଟା ବି ଆମର ଇଣ୍ଟରନାଲ ମ୍ୟାଟର ହେ, ଆପଣ ନା ପଡୁନ ବୋଲିକରି କହିଲେ।
ନାଇଁ, ଇଣ୍ଟରନାଲ ମ୍ୟାଟର ନୁହେଁ। ଯଦି ସେ ଲୋକ ଯଦି ଛୁଟି ନେଇଛେ, ସେ ଛୁଟିଟା କେନ୍ ପ୍ରକାର ଅଥେଣ୍ଟିକେଟେଡ ଛୁଟି ନେଇଛେ, EL ନେଇଛେ, CL ନେଇଛେ କି ସିକ୍ ଲିଭ୍ ନେଇଛେ କି ଆଉ ଅନ୍ୟ କୌଣସି ପ୍ରକାର ସେ ଯଦି ମେଡିକାଲ ଲିଭ୍ ନେଇଛେ, ସେଇଗୁଡାକ ଗ୍ରାଣ୍ଟେଡ ହେଲା ପରେ ତାଙ୍କ ଜାଗାରେ ଅନ୍ୟ ଜଣେ ଡେପୁଟେସନ ଆନବାର ବି ଯଦି ସେଟା
ତ ଏଟାର ଲିଗାଲ ପ୍ରସ୍ପେକ୍ଟ କାଣା ଆସୁଛି ଆମର ଯଦି?
ଲିଗାଲ ପ୍ରସ୍ପେକ୍ଟ ବୋଲେ ଏଇଟା ଅନଅଥରାଇଜ ପର୍ସନଙ୍କ ଏଣ୍ଟ୍ରି ହେ, ସେନ ଯେ ସବଅର୍ଡିନେଟ ଅଫିସର ଅଛନ୍ ସେ ଡିପାର୍ଟମେଣ୍ଟ ସେ ଯିଏ ବି ହନ୍, ସେ ପୁରା ଲାଇବୁଲ, ସେ ପୁରା ଟୋଟାଲ ଲାଇବୁଲ, ପନିଶମେଣ୍ଟ ଲାଗି ସେ ଲାଇବୁଲ। ଏଟା କୌଣସି ଇଣ୍ଟରନାଲ ମ୍ୟାଟର ନୁହେଁ। ଓଡ଼ିଶା ସର୍ଭିସ କୋଡ କହୁଛି ଯେ ଆପଣ ଦେଖିଦେବେ ଓଡ଼ିଶା ସର୍ଭିସ କୋଡର ଅନଅଥରାଇଜ ପର୍ସନଙ୍କ ଏଣ୍ଟ୍ରି 72 ରେ ଅଛି, ରୁଲ 72 ରେ ଆପଣ ଦେଖିଦେବେ ଯେ ଅନଅଥରାଇଜ ପର୍ସନଙ୍କ ଏଣ୍ଟ୍ରି ଆରୁ ମାନେ ଅନଅଥେଣ୍ଟିକେଟେଡ ଲିଭ୍ ଟା ସେଟା ହଉଛି ଟୋଟାଲି ପନିଶେବଲ ସେଟା।
ତ ସେ ଜାଗାରେ ଯଦି ଆମେ କହିବା ବେଲେ ଇଣ୍ଟରନାଲ
ଟର୍ମିନେଟେଡ ର ବି ଚାନ୍ସେସ୍ ଅଛି ଏଇ ଉପରେ, ଟର୍ମିନେଟେଡ ବି ପନିଶମେଣ୍ଟ ଟର୍ମିନେଟେଡ ବି ଅଛି ଏଇ ଉପରେ।
ଯଦି ଦେଖମା ବେଲେ ଆମେ ମାନେ ସେକେଣ୍ଡ ପ୍ରସ୍ପେକ୍ଟ ଯଦି ଆମେ ଦେଖୁଛୁ ବେଲେ ଡିପାର୍ଟମେଣ୍ଟାଲ ଷ୍ଟାଫ ନାଇନ, ତାଙ୍କର ସ୍ପାଉସ ସେ ଜାଗାରେ କାମ କରୁଛନ୍, ତ ଗୋଟେ କନଫିଡେନ୍ସିଆଲିଟି ଲିକ୍ ହେଇଯିବାଟା ବି ଚାନ୍ସେସ୍ ଅଛି ଏ ଜାଗାରେ।
ଡିପାର୍ଟମେଣ୍ଟାଲ ଷ୍ଟାଫ ନାଇନ, ନାଇଁ, ଡିପାର୍ଟମେଣ୍ଟାଲ ଯଦି ଷ୍ଟାଫ ନାଇଁ ବୋଲେ ସେମାନେ ଲେଖିକି ଦେବେ। ସେଟା ତ ଓଡ଼ିଶା ସରକାର ତ ବିଭିନ୍ନ ମାଧ୍ୟମରେ ଏବେ ତ ମାନେ ରିସୋର୍ସ ଗୁଡାକ, ରିସୋର୍ସ ପର୍ସନ ଗୁଡାକ ତ ସେମାନେ ଇଏ କରୁଛନ୍। ପ୍ରାଇଭେଟ ମାନେ ଆପଣ ଦେଖନ୍ତୁ ସର୍ଭିସ ପ୍ରୋଭାଇଡର ହେଲା, ଇଏ ସବୁ ହେଲା, ଏଇ ଉପରେ ସେମାନେ ମାନେ ବିଭିନ୍ନ ପ୍ରକାର ମାନେ ଡିପାର୍ଟମେଣ୍ଟ ନେଇକରି ସ୍ମୁଥଲି ରନିଂ ଫଙ୍କସନିଂ ହେବା ସେଇ ହିସାବରେ ତ ମାନେ ବିଭିନ୍ନ ପ୍ରକାର ଠିକା କର୍ମଚାରୀ ଗୁଡାକ ଦଉଛନ୍, ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଗୁଡାକ ହେଲେ ସେଗୁଡାକ ବାହାର ବି କରୁଛନ୍। କିନ୍ତୁ ଆପଣ ଯେନ୍ କଥାଟା କହୁଛନ୍ତି, ଜଣେ ଯଦି ମାନେ ଏମ୍ପ୍ଲୟି ଗୋଟେ ସେ ଯଦି ଛୁଟି ନେଇଛନ୍ତି 3 ମାସ 4 ମାସ, ତାଙ୍କ ଜାଗାରେ ତାଙ୍କ ସ୍ତ୍ରୀ ବସିବାଟା ଟୋଟାଲି ପୁରା ଏଇଟା ଇଲିଗାଲ ଜିନିଷ। ଏଟା ବିଭିନ୍ନ ଆପଣ ଦେଖୁନ୍ ମାସ ଏଜୁକେସନରେ ବି ହଉ କି ହଉ, ସବୁ ଜାଗାରେ ଏ ପ୍ରକାର ଗୁଡାକ ହଉଛି।
ତ ଆପଣଙ୍କର କହିବାର ଅଛି କି ଜାଗାରେ ଯଦି ପରମାନେଣ୍ଟ ଷ୍ଟାଫ ଯେନ୍ ଅଛନ୍ ସେ ଯଦି ନାଇନ ତ କେନ୍ସି କଣ୍ଟ୍ରାକ୍ଚୁଆଲ ୟା ଟେମ୍ପୋରାରୀ ଷ୍ଟାଫ ୟା ଆଉଟସୋର୍ସ ଷ୍ଟାଫ ଏନ୍ତା ଆନିକରି କରିପାରନ୍।
ହଁ, ସେଟା ସେମାନେ ଡେପୁଟ ମାନେ ସେଟା ତାଙ୍କର ଛୁଟିଟା ଯଦି ମାନେ ଲିଗାଲ ମାନେ ପ୍ରୋସେସରେ ତାଙ୍କର ଯଦି ଛୁଟିଟା ଗ୍ରାଣ୍ଟେଡ ହେଇଛେ, ସେଟା ଗ୍ରାଣ୍ଟେଡ ହେଲା ପରେ
ଆମେ ଦୁସରା ଡିପାର୍ଟମେଣ୍ଟ ରୁ, ମାନେ ସେ ସେମ୍ ଡିପାର୍ଟମେଣ୍ଟ ର ଦୁସରା ସେକ୍ସନ ରୁ ବି କାହାକେ ଆପଏଣ୍ଟ କରି କରିପାରନ୍ତି?
ତାକୁ ଆଣିକି ଡେପୁଟି, ହଁ, ନିଶ୍ଚୟ। ଆପଣ ବ୍ୟାଙ୍କରେ ଦେଖୁନ୍, ଆପଣ ସ୍କୁଲ ମାନକେ ବି ଦେଖୁନ୍, ଯେନୁ ଲଙ୍ଗ ଟର୍ମ ଛୁଟି ନଉଛନ୍ତି ସେମାନଙ୍କୁ ଦେଖୁନ୍, ଗୋଟେ ମାନେ ବଡ ତାଙ୍କର ଲଙ୍ଗ ଇଲ୍ ମାନେ ଇଲ୍ ଗୋଟେ ଅଛି, ତାଙ୍କ ଟ୍ରିଟମେଣ୍ଟ ଲାଗି ସେ ଯାଇଛନ୍, ହଁ, ବୋଇଲେ ତାଙ୍କ ଜାଗାରେ ଅନ୍ୟ ଜଣକୁ ଆଣିକରି ଇଏ କରିବା ବି ଇଏ ଅଛି, ମାନେ ଦୃଷ୍ଟାନ୍ତ ଅଛି। କିନ୍ତୁ ତାଙ୍କ ଜାଗାରେ ଜଣେ ଯଦି ରହିବା ଆରୁ କାମ କରିବା, ସେଟା ଟୋଟାଲି ଇଲିଗାଲ। ଏଇଥି ଉପରେ ମାନେ ଅଥରିଟି କେ ବି ଟର୍ମିନେଟ କରିବାର ବି ତାଙ୍କର ଇଏ ଅଛି।
ଠିକ ଅଛି। ବିମଲ ଦାସ ଆଜ୍ଞା, ଆପଣଙ୍କର ସମୟ ଦେବା ଲାଗି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you. Bargarh PWD ଅଫିସରୁ ମୁଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।